ମହାଶିବରାତ୍ରି ବା ଜାଗର ଯାତ୍ରା। ଓମ୍ ନମ ଶିବାୟ ଏବଂ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ଏହି ଉପଲକ୍ଷେ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ମହାଶିବରାତ୍ରିର ଶୁଭେଚ୍ଛା ଜଣାଇଛନ୍ତି ପ୍ରଖ୍ୟାତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନ ତାଙ୍କ ବାଲୁକା କଳାରେ ପ୍ରାୟ 17,000 ରୁଦ୍ରାକ୍ଷ ସହ 65ଟି ଛୋଟ ଛୋଟ ଶିବଲିଙ୍ଗ ନିର୍ମାଣ କରିଛନ୍ତି, ଯାହା ଦେଖିବାକୁ ବେଶ୍ ଆକର୍ଷଣୀୟ ହୋଇଛି। ଏହା ସହ ସେ ପ୍ରାୟ 7 ଫୁଟ ଉଚ୍ଚତା ବିଶିଷ୍ଟ ଭଗବାନ ଶିବଙ୍କର ଏକ ବିଶାଳ ପ୍ରତିମୂର୍ତ୍ତି ନିର୍ମାଣ କରିବା ସହ ଶିବଙ୍କ ସମ୍ମୁଖରେ ବିଶାଳ ଶିବଲିଙ୍ଗ ମଧ୍ୟ ଗଢ଼ିଛନ୍ତି। ବାଲିରେ ପର୍ବତ ନିର୍ମାଣ କରି ତା ଉପରେ ପ୍ରଭୁ ଶିବଙ୍କୁ ବିରାଜମାନ କରାଇ ହର ହର ମହାଦେବ ଏବଂ ହାପି ମହାଶିବରାତ୍ରିର ବାର୍ତ୍ତା ଦେଇଛନ୍ତି।
17,000 ରୁଦ୍ରାକ୍ଷ ଏବଂ 500 ଶିବଲିଙ୍ଗକୁ ନେଇକରି ଆମେ ଜାଗର ଯାତ୍ରା ଉପଲକ୍ଷେ ଭଗବାନ ଶିବଙ୍କର ଏଇ ସ୍କଲ୍ପଚର୍ସ କ୍ରିଏଟ୍ କରିଛୁ ଏବଂ ହର ହର ମହାଦେବ ବୋଲି ଆମେ ମେସେଜ ଲେଖିଛୁ ଏବଂ ଭଗବାନ ଶିବଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ ସେମିତି ବଜାଇ ରଖିଥାନ୍ତୁ। ଏବଂ ଶିବରାତ୍ରି ଉପଲକ୍ଷେ ଆମେ ଆମର ଗୋଟେ ଇନଷ୍ଟଲେସନ୍ ସ୍କଲ୍ପଚର କରିଛୁ। ମୁଁ ଭାବୁଛି ଏଇଟା ଗୋଟେ ୟୁନିକ୍ ୱେରେ ଆମେ କ୍ରିଏଟ୍ କରିଛୁ, ଯେଉଁଥିରେ କି 17,000 ରୁଦ୍ରାକ୍ଷ ଆଉ 500 ଶିବଲିଙ୍ଗକୁ ନେଇକରି ଏ ସ୍କଲ୍ପଚରଟି କ୍ରିଏଟ୍। ପ୍ରାୟ 7 ଫିଟ୍ ହାଇଟ୍ର ସ୍କଲ୍ପଚର ହେଇଛି ଏବଂ ତା ଦେହରେ ଆମେ ମେସେଜ ଲେଖିଛୁ ଯେ ହର ହର ମହାଦେବ, ହାପି ଶିବରାତ୍ରି।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।